ହେଇପାରୁନି, ରାସ୍ତା ହେଇପାରୁନି। ଆମର ରାସ୍ତା ଦରକାର।
ହଁ।
ଆମେ ଚାହୁଁଛୁ ଆମ ରାସ୍ତାଟା କେମିତି ହେଇଯାଉ।
ଆଜି ବର୍ତ୍ତମାନ
ତାଙ୍କ ପାଖରେ ଅବଜେକ୍ସନ ଅଛି, ଆମ ରାସ୍ତା ହଉ, ଆଉ କିଛି ଆମେ ଶୁଣିବାନି।
ସକାଳେ 8ଟା ବେଳୁ
କେବଳ ଆମ ପିଲା ମାନେ ଛୁଆ ପୋଡି ପୋଡାକି ଛିଡି ଛୁଡା ଯାଉଛନ୍ତି। ଆମେ ବି ନିଜେ ପେସେଣ୍ଟ ହେଇକି ଆମେ ନିଜେ ଯାଇପାରୁନୁ, ଟିକେ ହସ୍ପିଟାଲ ଯାଇପାରୁନେ, ଗାଡି ମଟର କିଛି ଆସୁନାହିଁ, ମନା କରିଦଉଛୁ। ଛୁଆ ଗୋଟେ ପାଠ ପଢିବା ପାଇଁ ଗୋଟେ ଟ୍ୟୁସନ ମାଷ୍ଟରଟା ଆସୁନାହିଁ। ତେଣୁ ଏଇ ସବୁ ଅସୁବିଧା ନେଇକି ଆମେ ରାସ୍ତାଟା କରିବା ପାଇଁ ଚାଲିଲା ବେଳକୁ ସେ ବନ୍ଦ କରୁଛନ୍ତି।
କିନ୍ତୁ ଆମେ ଏ କଥା ଜାଣିନେ। ଏଇଟା ତ ରାସ୍ତା
ଆମେ ଏ କଥା ଜାଣିନୁ। ଯଦି ତାଙ୍କ ପର୍ସନାଲ ରାସ୍ତା ହେଇଥିଲା, ରାସ୍ତା ହେଇଥିଲା କେମିତି?
ରାସ୍ତା ତ 50 ବର୍ଷ ହେଲା ରାସ୍ତା ଅଛି ନା। ଯଦି ଜଣଙ୍କ ପର୍ସନାଲ ରାସ୍ତା ତାହେଲେ ହେଇଥିଲା କେମିତି?
ହେଇଥିଲା କେମିତି?
ଗଭର୍ଣ୍ଣମେଣ୍ଟ ରାସ୍ତା କରିଥିଲା କେରକ?
ତେଣୁ ଆମେ ଜିଆଇ ସାର୍ଙ୍କୁ ବି କହୁଛେ, ଆମେ ଆମର ଆମ ସୁରକ୍ଷିତ ପାଇଁ ଆମକୁ କେବେଟା ଆମେ ଯିବା, ସିଏ ତାଙ୍କର ଦିଅନ୍ତୁ ନ ଦିଅନ୍ତୁ, ଆମକୁ ରାସ୍ତାକୁ ଦିଅ, ଆମ ନ୍ୟାସନାଲରୁ କେମିତି।
ଆମର ନ୍ୟାସନାଲକୁ ଏଇ ଗୋଟିଏ ରାସ୍ତା କନେକ୍ଟ ହେଇଛି, ଯାହାକି ଆଉ ସେକେଣ୍ଡ ଅପସନ ଆମ ପାଖରେ ନାହିଁ। ଏଇଟା ବନ୍ଦ ହେଇଗଲେ ଆମେ ଆଉ କୋଉ ପଟେ ଯିବୁ? ତ ଆମକୁ ତ ରାସ୍ତା ସିଏ ତ କିଛି କହିନାହାନ୍ତି।
ଆମକୁ ଗୋଟେ ବାଟ
ସେ କହିଲେ ଦେଖିବା କଣ।
ସେଇଥିପାଇଁ ଆମେ ବସିଛୁ।
ଆମେ ସେଥିପାଇଁ ବସିଛୁ ଯେ ସେ ତାଙ୍କର
ଇନଭେଷ୍ଟିଗେସନ କରିବା ପାଇଁ ଆସିଛନ୍ତି।
ଆସିଛନ୍ତି। ଆମେ କହିଲେ ବସନ୍ତୁ, କଣ ଆମକୁ ନ୍ୟାୟ ଦେଇକି ତାପରେ ଯିବେ।
ଫାଇନାଲ କଣ ହଉଛି ଦେଖିଯିବ।
ଆମେ ନହେଲେ ଏଠୁ ଉଠିବୁନି। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଏଠୁ ଉଠୁନି। ରାସ୍ତା ଆମେ ହବ, ତାପରେ ଆମେ ଏଠୁ ଉଠିବୁ।
ରାସ୍ତା କାମକୁ ନେଇ ବଢିଲା ବିବାଦ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନରେ ଥିବା ଖନ୍ତାପଡ଼ା ପଞ୍ଚାୟତ ଭଗତପୁର ଗ୍ରାମର ମୁଖ୍ୟ ରାସ୍ତାର କାମକୁ ନେଇ ବଢିଲା ବିବାଦ। ଗତକାଲି ଦୀର୍ଘ ସମୟ ଧରି ଗ୍ରାମର ମହିଳାଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟ ଜାରି ରଖିଥିବା ବେଳେ ଆଜି ପୁଣି ସେହି ସମସ୍ୟା ଦେଖିବାକୁ ମିଳିଛି। ରାସ୍ତାଟି ସର୍ବସାଧାରଣଙ୍କ ଯାତାୟାତ ପାଇଁ 2017 ମସିହାରେ ନୋଟାରୀ ପେପରରେ ଲେଖିଦେଇଥିବା ବେଳେ ଏବେ ସେହି ରାସ୍ତାକୁ ନେଇ ଚାଲିଛି ହାଇଡ୍ରାମା। ବିଦ୍ୟାଳୟ, ମେଡିକାଲ, ଥାନା, ତହସିଲ, ବ୍ଲକ ପଞ୍ଚାୟତକୁ ଯିବା ପାଇଁ ଏହା ହିଁ ହେଉଛି ଏକ ମୁଖ୍ୟ ରାସ୍ତା ଅଟେ। ଏନେଇ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ଉକ୍ତ ରାସ୍ତା ଦେଇ ଜମିର ମାଲିକ କାର୍ତ୍ତିକ ଚନ୍ଦ୍ର ପଣ୍ଡା ମନା କରୁଛନ୍ତି, ତେଣୁ ଆମେ କେମିତି ଯିବୁ ବିଦ୍ୟାଳୟକୁ? ଏଥିରେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହୋଇଯିବ। ଏଥିପାଇଁ ଦାୟୀ କିଏ ହେବ ବୋଲି ବିଦ୍ୟାଳୟର ଛାତ୍ରଛାତ୍ରୀ ମତ ପ୍ରକାଶ କରିଛନ୍ତି।
ତମ ନାଁ କ'ଣ?
ମୋ ନାଁ ଭାଗ୍ୟଲକ୍ଷ୍ମୀ ହରି।
କୋଉ ଶ୍ରେଣୀରେ ପଢୁଛ?
ମୁଁ ସପ୍ତମ ଶ୍ରେଣୀରେ ପଢୁଛି।
କୋଉ ସ୍କୁଲ?
ଖନ୍ତାପଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର।
ଏଇ ଯୋଉ ଯିବା ଆସିବା କରୁଛ, ଏ ରାସ୍ତା ବାବଦରେ କ'ଣ କହିବେ? ରାସ୍ତା ବାବଦରେ?
ଏ ରାସ୍ତାରେ ଠିକ୍ସେ ଯାଇ ହେଉନି, ଗଲାବେଳେ ପଡ଼ି ଯାଉଛେ ଆମେ, ଯାହା ଫଳରେ ଏଇଟା ଗୋଟେ ରାସ୍ତା, ଆମେ ବିଲ ବାଟେ ଯାଉଛେ। ଯଥାଶୀଘ୍ର ଏ ରାସ୍ତାଟାକୁ ଠିକ୍ କରନ୍ତୁ।
କ'ଣ ଅସୁବିଧା ହେଇଛି ରାସ୍ତାରେ?
ଏ ରାସ୍ତା କଂକ୍ରିଟ ହେଇନାହିଁ, ଠିକ୍ସେ କାମ ବି ହେଇନାହିଁ, ଆମେ ଯାଇପାରୁନାହିଁ ଏ ବାଟେ ସ୍କୁଲକୁ। କାମ କରତେ ବି ଦଉନାହାନ୍ତି ଏଠି।
କିଏ ଦଉନାହିଁ କାମ କରିବାକୁ?
କାର୍ତ୍ତିକ ଚରଣ ପଣ୍ଡା।
କ'ଣ କହୁଛନ୍ତି?
କହୁଛନ୍ତି ଏଇଟା ମୋ ରାସ୍ତା, ମୁଁ ଦେବିନି।
ତମମାନଙ୍କୁ କ'ଣ ମନା କରୁଛନ୍ତି ଏ ରାସ୍ତାରେ ଯିବା ପାଇଁ?
ହଁ।
କ'ଣ କହୁଛନ୍ତି?
ସେ ତିଆରି କରିବାକୁ ଦଉନାହାନ୍ତି ଏ ରାସ୍ତା।
କ'ଣ କହୁଛନ୍ତି ସେ?
କହୁଛନ୍ତି ଏଇଟା ମୋ ପର୍ସନାଲ ରାସ୍ତା।
ଆଚ୍ଛା, ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ କହୁଛି ଯେ ଏଇ ରାସ୍ତାଟି ଯଥାଶୀଘ୍ର ଠିକ୍ ହେଇଯାଉ, ଆମେ ଏଇ ବାଟେ ସ୍କୁଲ ଯିବୁ। ଯିବା ପାଇଁ ବହୁତ ଅସୁବିଧା ହେଉଛି ଏ ରାସ୍ତା।
ଯାଆନ୍ତୁ, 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 ଯାଆନ୍ତୁ।
ଟିକେ ଦେଖା, ମୁଁ ଛିଡେଇ ଦେଇ କହିଦିଏ।
ଛୁଆମାନେ କେତେ ବାଟ ଯାଉଛ ପାଠ ପଢିବାକୁ? କେତେ କିଲୋମିଟର ଯାଉଛ ବାପା?
5 କିଲୋମିଟର, 5.5 କିଲୋମିଟର ଯାଉଛୁ।
କେମିତି ଯାଉଛ କେମିତି?
ସାଇକେଲ।
ଏ ଯୋଉ ରାସ୍ତା ଏଭଳିଆ ଦେଖୁଛ, ଏଥିରେ ପଡି ଯାଉନ?
ପଡ଼ିକି ବହୁତ ଛିଣ୍ଡୁଛି।
ଛିଣ୍ଡି ମିଣ୍ଡିକି ଯାଉଛ? କ'ଣ ପାଇଁ ଏ ସେ ରାସ୍ତା କାମ ହଉନି? କ'ଣ ଏତେ ଅସୁବିଧାରେ ପଡୁଛ? ଏ ବାବଦରେ କାହାକୁ ଜଣେଇଛ ଅଭିଭାବକ ମାନଙ୍କୁ? କ'ଣ କହିଲେ?
କହିଲେ ତାଙ୍କର କରିବେ।
ପ୍ରତିଦିନ ସକାଳୁ ଏବାଟେ ଯିବା ଆସିବା କରୁଛ, ସନ୍ଧ୍ୟାରେ ବି ଯିବା ଆସିବା କରୁଛ। କ'ଣ କହିବ? କ'ଣ ସରକାରଙ୍କୁ କ'ଣ ନିବେଦନ କରିବେ?
କହିବା ପାଇଁ ଚାହୁଁଛୁ ଯେ ଏ ରାସ୍ତାକୁ ଯେତେ ଯଥାଶୀଘ୍ର ଭଲ କରିବା ପାଇଁ।
ତମ ନାଁ କ'ଣ ମା?
ମୋ ନାଁ ଲିପ୍ସିକା ଧଳ।
ଘର?
ଭଗତପୁର।
କୋଉ ସ୍କୁଲରେ ପଢୁଛ?
ସରକାରୀ ଉଚ୍ଚ ବିଦ୍ୟାଳୟ ସୁଠଙ୍ଗ ଖନ୍ତାପଡ଼ା।
କେତେ କିଲୋମିଟର ଗାଁରୁ କେତେ କିଲୋମିଟର ସ୍କୁଲକୁ?
3 କିଲୋମିଟର।
3 କିଲୋମିଟର ପର୍ଯ୍ୟନ୍ତ ଯାଉଛ ପାଠ ପଢିବାକୁ? କୋଉଥିରେ ଯାଉଛ?
ସାଇକେଲରେ।
ପ୍ରତିଦିନ ସାଇକେଲରେ ଯାଉଛ?
ହଁ।
କ'ଣ କହିବି, ଏଇ ରାସ୍ତା ଯେଉଁ କାମ କରତେ ଦେଉନାହାନ୍ତି, ସେ ବାବଦରେ କ'ଣ କହିବ?
ଦୀର୍ଘ ଦିନ ଧରି ଏଇ ରାସ୍ତା ଖରାପ ହୋଇ ପଡ଼ିଛି, ଯାହାଫଳରେ ଆମେ ସ୍କୁଲ ଯିବା ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆମେ ସ୍କୁଲ ଯିବାବେଳେ ବହୁତ ମାନେ ଏଇ ଯେଉଁ ରାସ୍ତା ଖରାପ ଅଛି, ସେଥିରେ ପଡ଼ିଯାଉଛୁ। ଏଇ ଡକ୍ଟର ଏ ରାସ୍ତା ମରାମତି ବି କରିବା ପାଇଁ ଦେଉନାହାନ୍ତି। ଆମେ ପାଠ ପଢ଼ିତେ ଯିବା ପାଇଁ ଅସୁବିଧା ହେଉଛି।
ସରକାରଙ୍କୁ କ'ଣ ନିବେଦନ କରିବେ?
ଯଥାଶୀଘ୍ର ରାସ୍ତା ମରାମତି ହଉ।
ଯଦି ଏଇ ଗୋଟିଏ ରାସ୍ତା, ଆଉ ଅନ୍ୟ ରାସ୍ତା ଅଛି କି ନାହିଁ?
ନା।
କୌଣସି ରାସ୍ତା ନାହିଁ। ଯଦି ଏ ରାସ୍ତା ତାଙ୍କର କାମ କରିବାକୁ ନଦେଲେ କେମିତି ଯିବ ପାଠ ପଢ଼ିବାକୁ, କେମିତି ଯିବ?
ଯାଇପାରିବାନି।
ରାସ୍ତାର ମରାମତି ପାଇଁ ଅଟକଳ ରାଶି 29,73,000 ଟଙ୍କା ମଞ୍ଜୁର ହୋଇ ଆରଡି ବିଭାଗ ପକ୍ଷରୁ ରାସ୍ତା ମରାମତି କାର୍ଯ୍ୟ ଚାଲିଥିବା ବେଳେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯାହାଫଳରେ 2 ଦିନ ଧରି ଉକ୍ତ ଗ୍ରାମର ମହିଳାମାନେ ରାସ୍ତା କାମକୁ ନେଇ ଉଚ୍ଚ ପଦାଧିକାରୀଙ୍କୁ ନିବେଦନ କରିଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗ୍ରାମର କାର୍ତ୍ତିକ ଚନ୍ଦ୍ର ପଣ୍ଡା ଗତକାଲି ଯାଇ ବାଲେଶ୍ୱର ଜିଲ୍ଲାପାଳଙ୍କୁ ରାସ୍ତା କାମ ବନ୍ଦ କରିବା ନେଇ ଏକ ଅଭିଯୋଗ ପତ୍ର ଦେଇଥିବାର ଜଣାପଡ଼ିଛି, ଯାହାଫଳରେ ଆଜି ଘଟଣାସ୍ଥଳକୁ ନିଜେ ଏସ୍ଡିଓ କୁଞ୍ଜମୋହନ ସିଂ ଏବଂ ଅତିରିକ୍ତ ଯନ୍ତ୍ରୀ ଅଣାକାର ଜେନା ଆସି ପହଞ୍ଚିଥିଲେ ଘଟଣାସ୍ଥଳରେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ମହିଳାମାନେ ତାଙ୍କୁ ରାସ୍ତା କାମ ସମ୍ପୂର୍ଣ୍ଣ କରିବାକୁ ନିବେଦନ କରି ଦୀର୍ଘ ସମୟ ଧରି ଉଭୟଙ୍କୁ ଘଟଣାସ୍ଥଳରେ ଅଟକ ରଖିଥିଲେ। ପରେ ଗ୍ରାମବାସୀ ଓ ବିଭାଗୀୟ ଅଧିକାରୀଙ୍କ ମତ ଅନୁଯାୟୀ ଉକ୍ତ ଜାଗାର ସମସ୍ତ କାଗଜପତ୍ର ଯାଞ୍ଚ ପରେ କାର୍ଯ୍ୟ ହେବ ବୋଲି ବିଭାଗୀୟ ଅଧିକାରୀ ଜଣାଇଥିଲେ। ପରେ ଠିକାଦାରଙ୍କୁ ଘଟଣାସ୍ଥଳକୁ ଡାକି ଗ୍ରାମବାସୀଙ୍କ ସମ୍ମୁଖରେ ରାସ୍ତା କାମ କରିବା ପାଇଁ କହିଥିଲେ। ବିଭାଗୀୟଙ୍କ ସନ୍ତୁଷ୍ଟଜନକ ପ୍ରତିଶ୍ରୁତି ପରେ ଗ୍ରାମବାସୀମାନେ ଅଧିକାରୀମାନଙ୍କୁ ଯିବାକୁ ଅନୁମତି ଦେଇଥିଲେ। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।